ଆମେ ପୁଣି ଚାଲି ଆସିଛୁ ଆଉ ଗୋଟେ ସିଆରିଆ ଗାଁକୁ, ନରସିଂହପୁର, ବଡ଼ମ୍ବା ନରସିଂହପୁର।
ସେଇଟା ଆଜି next ଦିନ, ଆଜି।
ସିଆରିଆ ଗାଁ। ହେଲା, ଆଜି ହେଉଛି ଆମର ନେକ୍ସଟ ଦିନ। ଆଜି ହେଉଛି ବାଟ ଓଷା। ଆଉ ଆମେ ଏବେ ଗାଁ ଭିତରକୁ ପଶିବୁ। ବାଟ ଓଷାରେ କେମିତି ସବୁ ଗାଁର ପିଲାମାନେ କେମିତି ପୂଜା କରୁଛନ୍ତି। ଆସିଛୁ ନାଟକ କରିବାକୁ। ଆମର ଏଇ ଜଣେ କଳାକାର ଭାଇ, କଳାକାର ମାନେ ସମସ୍ତେ ଆମର ତ ଭାଇ, ଆମେ ତାଙ୍କର ସବୁ ଭଉଣୀ। ଆଉ ସେ କଳାକାର ଭାଇଙ୍କୁ ପଚାରୁଛୁ ଯେ ଆମେ ଆସିଛୁ ଯେଉଁ 2 ଦିନ ହେଲା ଆପଣମାନେ ଗାଁରେ ଆମେ ଯେଉଁ ଅଭିନୟ କରୁଛୁ, ଯେଉଁ ରିହର୍ସାଲ୍ ଚାଲିଛି, ରିହର୍ସାଲ୍ଟା ଆମର କେମିତି ଲାଗୁଛି? ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଉ ମୁଁ ବି କହିବାକୁ ଚାହୁଁଛି, ମୁଁ ବି ତାଙ୍କମାନଙ୍କୁ ସବୁ ଯାଇକି ବସ୍ରୁ ରିସିଭ୍ କରିଥିଲି। ଆଉ ଆମକୁ ବହୁତ ବି ରେସପେକ୍ଟ ଦେଉଛନ୍ତି ପିଲାମାନେ, ଆମ ପିଲା ବି ବହୁତ ରେସପେକ୍ଟ ଦେଉଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆଉ
ଆମେ ବି ବହୁତ
ତ ଗାଁ ପିଲାମାନେ ତ ମାନେ ତାଙ୍କର ଖୁସି ଏଇଟା।
ହଁ।
ଆଉ ଆମେ ବି ଏଠିକି ଯେତେ ଆର୍ଟିଷ୍ଟ ଆସିଛୁ ବା ଯାଇଛନ୍ତି ବି, ତା ପୂର୍ବରୁ ଯାଇଛନ୍ତି, ସେ ବି କଳାକାର ଆମର ବି ଏଠି କରିକି ଯାଇଛନ୍ତି। ଆମେ ଆସିଛୁ ନୂଆକିରି ଏ ଗାଁକୁ। ଆଉ ଥରେ ଆମେ ଆସିଲେ ଆମ ସହିତ ମିଶି ଯେଉଁ କାମ କରୁଛ, କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆମର 15ଟା ବହି।
ଏମିତି ଆମକୁ ଗୋଟେ କଳାକାର ଭାଇ ମିଳୁଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you. ଏଥରକ ଆଗକୁ ଦେଖିବା କ'ଣ କ'ଣ ହେଉଛି ଏ ଗାଁର। ଆଜି ହେଉଛି ବାଟ ଓଷା, ତ କେଉଁ ପୂଜା କେମିତି ହେଉଛି ଆପଣମାନେ ବି ଦେଖିବେ, ଇଭିନିଂରେ ଦେଖିବେ। ମୋର ବେଷ୍ଟ ଫ୍ରେଣ୍ଡ, ମାନେ ଯେଉଁ ଗାଁକୁ ମୁଁ ଆସିଛି ସେଠି ମୋର ସାଙ୍ଗ ଗାଁକୁ ଆସିଛି, ତ ତାକୁ ଡାକୁଛି। କୁହ, କ'ଣ କହିବା କଥା କୁହ। ତମ ଗାଁକୁ ଆସି ଆମକୁ ଆମେ ଆସିଛୁ ବୋଲି ତମେ।
ହ୍ୟାଲୋ ଗାଇଜ୍, କ'ଣ କହୁଛନ୍ତି? Hello guys.
Hi friend.
Hi friends. 4 ବର୍ଷ ମାନେ ଯେଉଁ କହନ୍ତି ଅପେକ୍ଷାର ଫଳ ନା କ'ଣ?
4 ବର୍ଷ।
ଅପେକ୍ଷାର ଫଳ କହିଲେ ଚଳେ। 4 ବର୍ଷ ପରେ ବହୁତ ଚେଷ୍ଟା ପରେ ତାଙ୍କୁ ଅଣାହେଇଛି ଏ ବର୍ଷ, ବହୁତ ଚେଷ୍ଟା କରିକି। ଆଉ ଆମ ଗାଁ ବହୁତ ମାନେ ଭଲ ଗାଁ। ବହୁତ ବର୍ଷର ଆମ କଳାକାର ସମସ୍ତେ ବହୁତ ଭଲ ଭଲ କଳାକାର ଅଛନ୍ତି। ମାନେ ଯେଉଁ ଆସିଛନ୍ତି ଆମର ମୋ ସାଙ୍ଗମାନେ ସବୁ ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି। ହଉ, ଭଲ ହେବ। ଆମର କମ୍ପିଟିସନ୍ ଆକ୍ଚୁଆଲି ଆମର ଏଇଟା ହେଉଛି, ଆମର ଦୀର୍ଘ 2 ବର୍ଷ ହେଲା ଏମିତି କମ୍ପିଟିସନ୍ ଚାଲିଛି। ମାନେ ଅନ୍ୟ ଗାଁରୁ ଆଣିକି ଗାଁ ଡ୍ରାମା ନେଇକି, ମାନେ ଓନ୍ଲି ଗାଁ ଡ୍ରାମା ଆଣି କମ୍ପିଟିସନ୍ ହେଉଛି। ଆମର ବହୁତ ଚେଷ୍ଟା ଚାଲିଛି ଭଲରେ କରିବା ପାଇଁ। ଠାକୁରଙ୍କ ଇଚ୍ଛା, ଦେଖିବା କ'ଣ ହେଉଛି ଆଗକୁ।
ତ ଫ୍ରେଣ୍ଡସ୍, ମୁଁ ଏ ଗାଁକୁ ଆସିଛି ବୋଲି ତ ମୋତେ ତ ହାପି ଲାଗୁଛି। ବାକି ତମକୁ ପଚାରୁଛି ଯେ ମୁଁ ତ ଆସି ମୁଁ ମୋ ଟିମ୍କି ଧରିକି ଆସିଛି, ତମକୁ କେମିତି ଲାଗୁଛି?
ତମେ ଜାଣିନଥିବ, ମୋଠୁ ଅଧିକା ତମେ ଜାଣିଥିବ ନା।
ତମେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଜାଣିବା ଦରକାର ନା।
ନାଇଁ, ବହୁତ ଖୁସି ଲାଗୁଛି ସତରେ। ମାନେ ମୋ ଇଏରେ ଆସିଛନ୍ତି, ମାନେ ବହୁତ ମାନେ ଡିସିପ୍ଲିନ୍ ପିଲା ଆଉ ବହୁତ ବୁଝିବାର, ମାନେ କ'ଣ ମାନେ କଥାଟା ବୁଝିବାର ବହୁତ ଭଲ ହେଲା, ବହୁତ ବ୍ୟବହାର ବି ବହୁତ ଭଲ ସମସ୍ତଙ୍କର, ସମସ୍ତଙ୍କ ମିଶିକି ଚଳିବା। ଏଇଟା ତ ଗୋଟେ ଫ୍ୟାମିଲି ଆମର। ମାନେ ଯେଉଁ 4-5 ଦିନ ହଉ, ଗୋଟେ ଫ୍ୟାମିଲି ହେଇକି ଚଳିବା ଯେମିତି, ସେଇଭଳିଆ ଆମ ପିଲା ଦରକାର। ଆମେ କ'ଣ କାଲି ମରିଗଲେ, ଆଜି ମରିଗଲେ, କାଲିକି ନାହିଁ ନା କ'ଣ? ଆଜି ଆସେ ହସି ଖୁସି ଯିବା, ଭଲରେ କରିବା, ଭଲରେ ହେବ।
ତ କଳାକାର
ବହୁତ ଆମେ ଶିଖିବାକୁ ତାଙ୍କଠୁ ପାଉଛୁ ବି, ବହୁତ ଶିଖଉଛନ୍ତି ବି। ଆମେ ତ ନୂଆ ଆର୍ଟିଷ୍ଟ, ଆମେ କିଛି ଏତେ ଜାଣିନୁ, ଆର୍ଟ ଭିତରେ କିଛି ଜାଣିନୁ।
ମୋ 4 ବର୍ଷ କଣ୍ଟିନ୍ୟୁ ଲାଗିଥିଲେ ଯେ ସାଙ୍ଗ, ଆମ ଗାଁକୁ ଆସ ରୋଲ୍ କରିବା ପାଇଁ। ଆମ ଗାଁକୁ ମାନେ ନୂଆ କି ସବୁ ଆର୍ଟିଷ୍ଟ ଯାଇଛନ୍ତି କାମ ସାରିକି, ତମେ ଆସ, ଆମ ଗାଁ ପିଲା ସହିତ ମିଶିବ, କାମ କରିବ, ଦେଖିବ କେମିତି ଲାଗୁଛି ଗାଁ। ମୋତେ ବହୁତ ଥର ଡାକିଛନ୍ତି, ମୁଁ ଆସିପାରୁନି, ଟାଇମ୍ ମାନେ ହେଇନି ବୋଲିକି।
ତମକୁ ତମକୁ ଆମ ଗାଁ ପିଲା ସମସ୍ତେ କେମିତି ଲାଗିଲେ?
ମୋତେ ବହୁତ ଭଲ ଲାଗିଲା। ବାକି ଗାଁ ପିଲା ସବୁ କୋପରେଟ୍, ମାନେ ଏମିତିକି କେଉଁ ସିନ୍ ଯଦି ନ ହେଉଛି, ଯଦି ମୁଁ କହୁଛି, ସାଙ୍ଗେ ସାଙ୍ଗେ ତ ରିସିଭ୍ କରୁଛନ୍ତି ନା ଏଇଟା କାମ ହେଲେ ଏଇଟା ଭଲ ଲାଗିବ, ତ ଭଲ ଲାଗିଲା।
ତମେ ଏକ୍ସପିରିଏନ୍ସ ନା, ଆମେ କ'ଣ ବର୍ଷ ସାରା, ତମେ ବର୍ଷ ସାରା କହିଲା ଭଳିଆ ମାନେ 10ଟା ଜାଗା ଯାଉଛ, 10ଟା ଜିନିଷ ଶିଖୁଛ, 10ଟା ଡାଇରେକ୍ଟରଙ୍କ ସହିତ କାମ କରୁଛ। ଆମେ କ'ଣ
ତ ଆଉ ଗୋଟେ ବି ସିକ୍ରେଟ୍, ଯେଉଁଟାକି ଫ୍ରେଣ୍ଡ ସହିତ ମୋର ସାଙ୍ଗ ତ ହେଇଥିଲୁ, ବଟ୍ ଦେଖା କେବେ ହେଇନଥିଲୁ। ଏଇଠି ଫାର୍ଷ୍ଟ ଟାଇମ୍ ଦେଖା ହେଲେ ନା। ତ ଠିକ୍ ଅଛି, ଆପଣଙ୍କୁ ଆଉ ଥରେ ଯେଉଁ ଆଉ କ'ଣ କ'ଣ ଘଟୁଛି ଗାଁ ଭିତରେ, ଆମେ ଯାତ୍ରାର କ'ଣ କ'ଣ ମସ୍ତି କରୁଛୁ, ଆପଣମାନଙ୍କ ସହିତ ପୁରା ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ। Good evening friends.
Good evening friends, hi. ଆମେ ଆଉ ଟିକେ ପରେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ଏବେ ଆମେ ଯେଉଁ ଗାଁକୁ, ସିଆରିଆ ଗାଁକୁ ଆସିଛୁ, ସେ ସିଆର ଗାଁରେ ଯେଉଁ ବାଟ ଓଷା ପର୍ବ ଆମର ମା ମାଉସୀ ପାଳନ କରୁଛନ୍ତି। ଏବେ ସେମାନଙ୍କ ପଚାରି ବୁଝିବା ସେମାନେ କେମିତି ବାଟ ଓଷାଟାକୁ ପାଳନ କରୁଛନ୍ତି। ଚାଲନ୍ତୁ ତାହେଲେ ଦେଖିବା।
କେଉଁ ଓଷା ଏଇଟା?
ଷଠି ଓଷା ଏଟା, ଷଠିଙ୍କର ପୂଜା ହୁଏ।
ଏଇଟା ଷଠିଙ୍କ ପୂଜା ହୁଏ।
ଷଠି ପୂଜା ହୁଏ ଏଇଟା।
ତ ତାପରେ ବାଟ ଓଷା କାହାକୁ କୁହନ୍ତି?
ବାଟ ଓଷା ହେଉଛି ଯମଙ୍କ ପୂଜା, ଯମଙ୍କୁ ଏଟା ପୂଜା କରାଯାଏ।
ଆଚ୍ଛା, ବାଟ ଓଷା ଅଲଗା ଆଉ ଯମ।
ଦାଣ୍ଡ ପହଁରା ହେଉଛି ଦାଣ୍ଡ ପହଁରା। ଆମର ଯେଉଁ ଛୁଆ ଜନ୍ମ ହେଲା ପରେ ଜେନ୍ତୁଡ଼ି କରୁଛନ୍ତି, 5 ଦିନରେ ପଞ୍ଚୁଆଦି କରୁଛନ୍ତି, 6 ଦିନରେ ଷଠି ଘର ହେଉଛି, 7 ଦିନରେ ଉଠିଆରି ପୂଜା କରୁଛନ୍ତି, 12 ରାତ୍ର ହେଉଛି। ଏଟା ହେଉଛି ଷଠି ଓଷା। ଏଇ ଠାକୁରଙ୍କୁ ଏଇଠି ପୂଜା କରାଯାଏ। ଆଉ ବାଟ ଓଷା ଯେଉଁଟା ହେଉଛି, ବାଟ ଓଷାରେ ଯମଙ୍କୁ ପୂଜା କରାଯାଏ। ତିନି ବାଟରେ କରାହେବ, ଯମଙ୍କୁ ହେଟା ପୂଜା ହେବ। ଯମଙ୍କୁ ହେଟା ପୂଜା ମାନେ କେହି ଦେଖିବେନି କୌଣସି ନିଶା ରାତିରେ ହେଟା ହୁଏ। କୌଣସି ଛୁଆ ଯଦି ଭୋଗରାଗ ଯଦି ମାଗିଲା ଖାଇବାକୁ ବୋଲେ ସେ ଜିନିଷ ପୂଜା ହୁଏନି। ଆଉ ସେଟା ପାଣିରେ ପକେଇ ଦେବେ, ନେଇକି ପୂଜା ଦେବେ ସେ ଜିନିଷକୁ। ସେଥିରେ ଆରିସା ପିଠା ପୂଜା ହୁଏ, ଫଳମୂଳ ପୂଜା କରନ୍ତି।
ତ ସେଇଟା କୁହାଯାଏ, ଏଇଟା କୁହାଯାଏ ଏଇଟା କୁହାଯାଏ ଦାଣ୍ଡ ପହଁରା ଓଷା।
ଦାଣ୍ଡ ପହଁରା।
ଆଉ ସେ ବାଟ
ଓଷା ଯୋଉଟା ହେଉଛି, ଯମଙ୍କୁ ଯୋଉ ପୂଜା କରାଯାଉଛି, ସେଟା ହେଉଛି
ହଁ, ଛକରେ ଯୋଉଟା କରନ୍ତି ସେଇଟା ହେଉଛି ବାଟ ଓଷା। ଆଉ ଯୋଉଠି ଗାଁ ମଝିରେ କରନ୍ତି?
ଗାଁ ମଝିରେ କରୁଛନ୍ତି, ସେଟା ହେଉଛି ଦାଣ୍ଡ ପହଁରା।
ଆଚ୍ଛା, ତ ଆପଣମାନେ ଫ୍ରେଣ୍ଡସ୍, ଯେଉଁଠି କେଉଁ ଏରିଆରେ କ'ଣ ଏଇ ପୂଜା କେମିତି ହୁଏ, ଆମର ତ ଭାଉଜ କହିଦେଲେ, ବଟ୍ ଆପଣଙ୍କ ଏରିଆରେ କେମିତି କ'ଣ ପୂଜା ହୁଏ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ପ୍ରକୃତରେ ଏଇଟା ବାଟ ଓଷା ନା ଦାଣ୍ଡ ପହଁରା ଓଷା କ'ଣ, ତ ମୋତେ କମେଣ୍ଟରେ ଆପଣମାନେ ଜଣେଇବେ। ହେଲା, thank you ଭାଉଜ ଆପଣ କହିଥିବାରୁ। ଟିକେ ଦେଖନ୍ତୁ ଠାକୁରଙ୍କ ପୂଜା।
ଏଇ ଯେଉଁ ପୂଜାଟେ ହେଉଛି, ପୂଜା ନାଁ ହେଉଛି କ'ଣ କମେଣ୍ଟରେ ଜଣେଇବେ। ବାକି ମୋତେ ଗାଁର ମା ମାଉସୀ ଯେଉଁମାନେ ସବୁ କହିଲେ, ସେମାନେ କହିଲେ ଯେ ଏଇଟା ହେଉଛି ଦାଣ୍ଡ ପହଁରା। ତ ଆପଣଙ୍କ ଏରିଆରେ ଏ ପୂଜାର ନାଁ କ'ଣ କୁହନ୍ତି, ମୋତେ କମେଣ୍ଟରେ ଅଲଗା ଥାଏ। ବନ୍ଦେଇ ଦିଅ ଭାଉଜ, ବନ୍ଦେଇ ଦିଅ। ଦେଖନ୍ତୁ, ବନ୍ଦେଇବା ଷ୍ଟାର୍ଟ କରିଦେଲେ ମାଙ୍କୁ। ମା ଆମର ଦେଖନ୍ତୁ, ଛୋଟ ଛୁଆକୁ ଧରି କେମିତି ପହଁରା କରୁଛନ୍ତି, ସମସ୍ତଙ୍କ ନାଁ ଧରିକି। ପହଁରା ଆରମ୍ଭ ହେଇଗଲା ଏବେ, ଦେଖନ୍ତୁ। ସମସ୍ତଙ୍କ ନାଁ ଯେଉଁଟାକି ଯାହା ଯାହା ପାଇଁ ସେ ଓଷା କରିଥାନ୍ତି ବା ସମସ୍ତଙ୍କ ପରିବାରର ମଙ୍ଗଳ ପାଇଁ ସମସ୍ତଙ୍କ ନାଁ ଧରିକି ଦାଣ୍ଡ ପହଁରା ଦେଖନ୍ତୁ କରୁଛନ୍ତି ମାଙ୍କ। କିଛି ଜାଣିନ ମାଙ୍କ ଉପରେ?
ମା ପୂଜା ବିଷୟରେ କହିଲେ। ଆଉ ମା, ଆମେ ଆସିଛୁ ଯେଉଁ ପ୍ରୋଗ୍ରାମ୍ କରିବାକୁ, ମାଆଙ୍କ ଘରେ ରହିଛୁ। ସେ ଯେମିତି ମାନେ ଆମ ପାଇଁ ସବୁ ରୋଷେଇ କରିକି ଆମକୁ କେତେ ଆଗ୍ରହ ଖାଇବା ଦେଉଛନ୍ତି। ଆଜି କହିଛନ୍ତି ବରା କରିଦେବେ ହେଲା। ପିଲାମାନେ ଆଜି ରିହର୍ସାଲ୍ ଆସିଲେ ବରା ଖାଇବ, ପିଠା ପଣା ଭଲ ମନ୍ଦ ସବୁ ଖାଇବ। ଆଉ ରାତି ପାହିବା ଠାରୁ ରାତି ହେଲା ପର୍ଯ୍ୟନ୍ତ, ଆମେ ପ୍ରୋଗ୍ରାମ୍ ଫେରିଲା ପରେ ବି ଏତେ ରାତି 2ଟାରେ ସେ ଆମକୁ ୱେଟ୍ କରନ୍ତି। ଆଉ ସେ ଉଠିକି ଆମ ପାଇଁ ଖାଇବା ବାଢ଼ନ୍ତି ଆଗ୍ରହ ସହିତ। ଆମେ ଖାଇସାରି ଉଠିଲେ ବି, ନାଇଁ ପିଲାମାନେ, ତୁମେ ଉଠିଯାଅ, ବହୁତ ପରିଶ୍ରମ କରିକି ଆସ, ମୁଁ ବାସନ ବି ଉଠେଇଦେବି। ମାନେ ଆମେ ଏଠି ଭାବୁଛୁ ଆମେ ମାଆର ଅଭାବଟା ଅନୁଭବ କରୁନୁ। ମାଆଙ୍କୁ ଆମେ ଯେମିତି ଘରେ ଯେମିତି ଦେଖୁଥିଲୁ, ଏଠି ଆମେ ଗୋଟେ ମା ପାଇଯାଇଛୁ। ତେଣୁ ମା ଆମର ବହୁତ ଭଲ।
ଡ୍ରାମା ହବ। ପୂଜା ସରିଗଲା?
ହଁ, ସରିଗଲା।
ଆଚ୍ଛା, ଏଇଟା ହେଉଛି ପୂଜା ଆଉ ଗୋଟେ ଗାଁରେ ହେଉଛି।
ଖାଲି ପଚାରିଦେ, ଭୋଗ ନେଇ ପୂଜା ତ ଦେଖିଦେଇଛି।
ତ ଭୋଗ ଆମକୁ ମିଳିବନି?
କାଲି ଆମ ଗାଁରେ ଭଲ ଡ୍ରାମା କରିବ।
ଭଲ ଡ୍ରାମା କରିବୁ ଆପଣଙ୍କ ଗାଁରେ। ଆମେ ଆସିଛୁ, କେମିତି ଲାଗୁଛି? ମୋତେ ତ ଲାଗୁଛି ପୂଜା ଦେଖିକି ଖୁସି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆଉ ଭାଉଜ ଭୋଗ ଦେଲେ, ମୁଁ ଭୋଗ ଧରିଛି, ଖାଇବି ଏକା। ଆପଣମାନେ ବି କିଏ କେଉଁଠି ଭୋଗ କରୁଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇଠି ମାନେ ଭଗବାନଙ୍କୁ
ବହୁତ ବଢ଼ିଆ।
ଇନ୍ସପେକ୍ଟର ଇଆଡ଼କୁ ଆସ। କୁହ, କେମିତି ଲାଗୁଛି? ମା, ମମି ପୁରା ଏନ୍ଜୟ କରୁଛନ୍ତି ଗୀତକୁ ନେଇକି। ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
କିନ୍ତୁ ୟାଙ୍କ ବିନା ସବୁ ଅଧା। ଇଏ ହେଲା ଆମ ଅଧା ରାତିର ସାଥୀ।
ମୋ ଦେହଟା ଖାଲି ସିରି ସିରି ହେଇଯାଉଛି। ଯାହା ବି ହଉନା କାହିଁକି, ଯେତେ ଯାହା ହେଲେ ସେ ମୋ ସ୍ୱାମୀ, ଦେବତା ସମାନ। ଏଠି ଗୋଟେ କିଏ ବସିଛି ନା କଣ? ହେ, ଭୂତ କି ପ୍ରେତ ହେଇଥିବ। ଓ, ସେ ଯିଏ ହଉନା କାହିଁକି, ମୁଁ ତ ଡରି ଶୁଣେନି। ମୁଁ ଯାଉଛି ତାଙ୍କୁ ଡାକିଦେବି। ଆରେ ଶୁଭୁଛି? କିଏ ଶୁଭୁଛି ନା ନାଇଁ ନା? ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
ବହି ନେଇକି ଯାଇଛି ଭାଇ। ଭାଇ।
ପୋଲିସ ବାଲା ଲାଠି ତତେ ଠିକ ବସେ। ମଝିରେ ମଝିରେ ମୁଁ ଟିକେ ଆସି।
ଗାଁ ପୋଖରୀ ଏଠି ଲିଜ୍ ନେଇଛ, ଯେତେବେଳେ ଆସି ସେତେବେଳେ ଜାଳ ଛାଡ଼ି ଦଉଛ।
ଯେ ତମେ ଯଦି ନ ଆସିଥାନ୍ତ ନା, ଏ ବୁଢା ଯେମିତି କହୁଥିଲା, ସତକୁ ସତ ମୋ ପୋଖରୀ ଜାଳ ଛାଡ଼ି ଦେଇଥାନ୍ତା।
ଫୁଲ ଅନ୍ଧବିଶ୍ୱାସ। ବୁଢ଼ାର ଇଞ୍ଜିନ ପୁରା ଡ୍ୟାମେଜ ହେଇଗଲା। ଡ୍ୟାମେଜ ହେଇକି ଚାଲିବ ପରେ ପୁରା।
ଆମର ଶଳା କଣ କହିଲ? କନା କନା ଆହୁରି ଚିନିରେ ବଳ ନାଇଁ। ଘରେ ଥରେ କହିଲେ ଦିଥର ଚାଲିବ, ଆହୁରି ଚାଲିବ, ବାର ବାର ଚାଲିବ।
ଡାଇଲଗଟା କାଟିଲେ, ସେପଟେ ଯୋଉ କାଟିଲେ, ତାଙ୍କର ମୋର ଅଛି, ତାଙ୍କର ମୋ ଡାଇଲଗ ଅଛି, ତାପରେ ତମର ଅଛି। କାମ ଆସିନି ଆସିନି। ଏଇଠି ଅନ୍ଧବିଶ୍ୱାସ, ଏଇଠି
ଫୁଲ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
ବୁଢ଼ାର ବା ଇଞ୍ଜିନ ତାର ଇଞ୍ଜିନ ପୁରା ସିଜ୍ ହେଇଗଲାଣି, ତାର ଇଞ୍ଜିନ ଚାଲିବ ଡ୍ୟାମେଜ।
କଳା ଗଛ। କଣ କହିଲ? ଇଞ୍ଜିନ ଚାଲିବ କାହିଁକି? ଇଏ ତମର ନଙ୍ଗଳ କେତେ ଷ୍ଟ୍ରଙ୍ଗ, ସେଇଟା ମୋଠୁ ବେଶୀ ଭଲ ଭାବେ କେହି ଜାଣିନାହାନ୍ତି ବା। ଇଏ 4 ବର୍ଷ ହେଲା ତମକୁ ବାହା ହେଇକି ରହିଲି, ଯୋଉ ହନ୍ତ ସତରେ ମୁଁ ଜୀବନ କାଟିଛି, ସେଇ କଥାଟା ମୁଁ ଜାଣିଛି। ତା ଛଡ଼ା ନିଜ ଦେଖିକି କଥା, ପର ଦେଖିକି ଆଉ କେତେ ଭରସା କରିଥାନ୍ତି କହିଲେ।
କେମିତି ଲାଗୁଛି?
ଛାଡ଼ ଛାଡ଼, ସେ ମାଇକିନାକୁ ପାଇକି ମୋର ଯାହା ହେଲା ପରେ, ସେ ଜଣଙ୍କ ସହିତ ସିନା ରହିଥିଲେ କ'ଣ ଗୋଟେ ଲାଗିଥାନ୍ତା। ମାନେ ବହି ଗୋଟାଙ୍କ ନାୟକର ସେ ହେଉଛି ବାବାରେ ପୁରା ଡ୍ରିମ୍ ଗାର୍ଲ।
ଆଚ୍ଛା, ତାହେଲେ ତାଙ୍କ ପାଇଁ ତମକୁ ସେ ଛାଡ଼ିକି ଯାଉଛନ୍ତି ତାହେଲେ, ନାଇଁ?
ନାଇଁ, ସିଏ ତ ମୋତେ ହୋମନିଆରୁ ଛାଡ଼ପତ୍ର ଦେଇ ଦେଇଛନ୍ତି, ଆଉ ମୁଁ କାହାକୁ ଦେବି ଆଉ?
ଆଉ ଛାଡ଼ିକି ଗଲେ ବି ତମେ ଟିକେ
ଚାରିଘେରା ବି ବୁଲି ନାହାନ୍ତି। ସେ କୋଉ ଗୋଟେ ଗୁରୁଜୀ ଆଇଲା ନାଟଶାଳା କରିବାକୁ, ସେ ତା ସହିତ ତାତା ଦେଇକି ପଳେଇଛନ୍ତି।
ଆଉ ଯଦି ବି ପଳେଇଛନ୍ତି, ତାହେଲେ ଯେତିକି ସମୟ ତମେ ତାଙ୍କୁ ଭଲ ପାଇଥିଲ, ସେଇ ଭଲ ପାଇବା ମାନେ
କିଏ ସେ ଚନ୍ଦ୍ରକଳା? କାହିଁ? କିଏ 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 ସେ?
ଆରେ ଚନ୍ଦ୍ରକଳା ତୁ।
ଆଉ ତା ପାଇଁ କିଛି ଗୀତ ହେଇଯାଉ, ଯଦି ପଳେଇଛି ଛାଡ଼ିକି।
ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି। ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ଏ ଶାଢ଼ୀ ଚୁଡ଼ି ଯାଉ ଚୁଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି।
ତାହେଲେ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡର ମାନେ କେମିତି ଗୀତଟା ଲାଗିଲା ଆଉ କ'ଣ ଭୁଲ ଭାଲ କ'ଣ ହେଇଛି ଆମେ ଜାଣୁ, ମଜାକରେ ସବୁ ଚଲେଇଛୁ। ଯଦି ଆମ ଜୋକ୍ କିଛି ସିରିୟସଲି ଆପଣ ନେବେନି। ଯଦି କିଛି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁ ଗୀତଟା ଗାଇଲେ ବହୁତ ଭଲ ଲାଗିଲା। କେବେଠୁ ଏଇ ଗୀତ ଗାଇବା ଶିଖିଲେଣି?
ଗୀତ ତ ମୋର ଗୋଟେ କଳା, ମାନେ ମୋ ଗୀତ ପ୍ରତି ବହୁତ ୱିକନେସ୍ ଅଛି ପିଲାଦିନୁ।
କେତେବେଳେ ଆସିବ ଷ୍ଟେଜ୍?
ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତୁ ଆଉ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ ରହିଲା। ଆମ ସିଆରର ଅପେରା ହେଉଛି ଅନୁସନ୍ଧାନ ନାଟକ, ସେ ହେଉଛି ଲୁହର ଲେଖା ମୋ କପାଳ ରେଖା। ଆଉ ସମସ୍ତଙ୍କୁ ଅନୁରୋଧ ମୋ ତରଫରୁ ରହିଲା, ଆମ ଯୁବକ ସଂଘ ତରଫରୁ ରହିଲା, ସିଆର ସାମାଜିକ ସାଂସ୍କୃତିକ ଉନ୍ନୟନ ତରଫରୁ ରହିଲା, ସମସ୍ତେ ଆସନ୍ତୁ, ଆମମାନଙ୍କୁ ସହଯୋଗ କରନ୍ତୁ। ଆଉ ଦର୍ଶକ ବନ୍ଧୁ ସମସ୍ତେ ଆସିଲେ ଆମମାନଙ୍କ ମାନେ ଆତ୍ମାକୁ ବହୁତ ଶାନ୍ତି ଲାଗିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆସନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ ଭାଇଙ୍କ ଗୀତଟା କେମିତି ଲାଗିଲା।
ସେ ସିଆର ଗାଁରେ ଯେଉଁ ପର୍ବ ପାଳନ ହେଉଥିଲା, ସେଇଟା ତ ଆମେ ଦେଖେଇ ସାରିଛୁ ଆଗରୁ, ଆପଣମାନେ ବି କମେଣ୍ଟ ଦେଇସାରିଛନ୍ତି। ଆଉ କାଲି ଆମର ନାଟକ, ତେଣୁ ଆଶୀର୍ବାଦ କରନ୍ତୁ, ଆମେ କାଲି ସବୁ କଳାକାରମାନେ ବହୁତ ବଢ଼ିଆ ନାଟକ କରିବୁ।
ତ ଆପଣମାନେ କମେଣ୍ଟରେ ଜଣେଇବେ, ଆପଣମାନେ ଦେଖିଲେ ଯେ କେମିତି ପୂଜା ହେଉଛି, କେମିତି ଏଠି ମସ୍ତି ହେଉଛି, ଆଉ କେତେ ସାର୍ ଆମର ଯେତିକ କୋ ଆର୍ଟିଷ୍ଟ ଆମକୁ କେତେ କୋପରେଟ୍ କରୁଛନ୍ତି, ଆମେ ବି ତାଙ୍କୁ କ'ଣ ମାନେ କୋପରେଟ୍ କରିଛୁ।
କୋପରେଟ୍ କରିଛୁ।
ତ ଆପଣମାନେ କମେଣ୍ଟରେ ଜଣେଇବେ। ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ଆଗକୁ ଏମିତି ମାନେ ନୂଆ ନୂଆ ଛାଡ଼ିବା ପାଇଁ ଚେଷ୍ଟା କରିବୁ।
ଆହୁରି କିଛି ଭିଡ଼ିଓ ଦେଖିବା ଚେଷ୍ଟା।
ତ ଆଜି ପାଇଁ ଏତିକି ବ୍ଲଗ୍ସ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ସରେ। ରଖୁଛି, bye bye.
Bye bye.
Good night, Jay Jagannath.